ମଧୁବନ ନାମକ ଗୋଟିଏ ଜଙ୍ଗଲଟିଏ ଥାଏ। ଜଙ୍ଗଲଟି ଖୁବ୍ ସୁନ୍ଦର, ଫଳ ଫୁଲରେ ଭର୍ତ୍ତି ହୋଇ ରହିଥାଏ। ସେଠି ରହୁଥାନ୍ତି ତିନୋଟି ଫ୍ୟାମିଲି, ସାହୁ ଫ୍ୟାମିଲି, ମହାପାତ୍ର ଫ୍ୟାମିଲି ଆଉ ମିଶ୍ର ବାବୁ। ଆସି ପହଞ୍ଚି ଯାଇଛି ଛାଡ଼ଖାଇ। ଛାଡ଼ଖାଇରେ କେଉଁ ଫ୍ୟାମିଲି କେମିତି ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜ୍ଞା ହଁ, ଚାଲନ୍ତୁ ଏବେ ପ୍ରଥମେ ଆମର ସାହୁ ଦିଦି ଘରକୁ ଯିବା। ସାହୁ ଦିଦିଙ୍କ ନାଁ ହେଉଛି ମିନୁ। ସାହୁ ବାବୁଙ୍କର ପରଲୋକ ହୋଇଯାଇଥିବାରୁ ମିନୁ ଦିଦି ସବୁ ଦାୟିତ୍ୱ ଘରର ନେଉଥାନ୍ତି। ମନରେ ରହିଥାଏ ଖୁବ୍ ଦୁଃଖ, ହେଲେ ବି ସେ କାହାକୁ ନ ଦେଖାଇ ଝିଅକୁ ଆରାମରେ ଚଳାଉଥାନ୍ତି। ଝିଅର ନାଁ ହେଉଛି ଟିକି। ଟିକି ବି ଖୁବ୍ ଶାନ୍ତଶିଷ୍ଟ ଓ ଭଲ ସ୍ୱଭାବର ପିଲାଟିଏ। ସେ କେବେ ବି ମା ଆଗରେ ଜିଦି କରେ ନାହିଁ। ମା ବି ଯେଣେ ତେଣେ ଚଳି ଯାଉଥାନ୍ତି। କିନ୍ତୁ କଥା ହେଉଛି, ଆସି ପହଞ୍ଚି ଯାଇଛି ଛାଡ଼ଖାଇ। ଛାଡ଼ଖାଇରେ ମାଛ ଖାଇବା ପାଇଁ ଟିକି ଝିଅ ଜିଦି କରିଛି। ମା ବି ନେଇ ଆସନ୍ତି, କିନ୍ତୁ କ'ଣ କରିବେ, ତାଙ୍କର ଗରିବ ଅବସ୍ଥା ଯୋଗୁଁ ସେ ଆଣିପାରୁନାହାନ୍ତି। ବାଧ୍ୟ ହୋଇ ମିନୁ ବୁଝାଇଛନ୍ତି ଟିକିଙ୍କୁ ତାଙ୍କ ଅବସ୍ଥା ବିଷୟରେ। ଚାଲନ୍ତୁ ଏବେ ଦେଖିବା।
ମାମା, ମାମା, ଜଙ୍ଗଲର ସବୁ ପକ୍ଷୀମାନେ ଖୁବ୍ ମଜାମସ୍ତି କରି ଖୁବ୍ ଭଲ ଭଲ ଖାଇବା ଖାଇ ଛାଡ଼ଖାଇ ପାଳନ କରୁଛନ୍ତି। ଆମର ବି ଯାଇ କିଛି ଆମିଷ ନେଇ ଆସ ନା, ପ୍ଲିଜ୍ ପ୍ଲିଜ୍।
ମୁଁ କ'ଣ କରିବି ଟିକି, ମୋ ପାଖରେ ତ କିଛି ବି ପଇସା ନାହିଁ। ନହେଲେ ମୁଁ କ'ଣ ରହିଥାନ୍ତି? ତୁ କହିବା ପୂର୍ବରୁ ମୁଁ ଯାଇକରି ନେଇ ଆସିଥାନ୍ତି।
ମାମା, ତମେ ଚିନ୍ତା କର ନାହିଁ, ଦୋକାନରୁ ମାଛ ବାକିରେ ନେଇ ଆସ ନା, ପରେ ସୁବିଧା ଦେଖି ଦୋକାନୀକୁ ପଇସା ଫେରାଇ ଦେବା, ନା କ'ଣ କହୁଛ?
ହଁ, ଏଇଟା ଠିକ୍ ହେବ। ଏବେ ମୁଁ ଯାଉଛି, କିଛି ଆମିଷ ତୋ ପାଇଁ ନେଇ ଆସିବି। ହଁ, ଏବେ ଚାଲନ୍ତୁ ଦେଖିବା ମହାପାତ୍ର ବାବୁଙ୍କ ଘର। ମହାପାତ୍ର ଘରକୁ ଯିବା, ଦେଖିବା ସେମାନେ କିପରି ଭାବରେ ଛାଡ଼ଖାଇ ପାଳନ କରୁଛନ୍ତି। ଇଏ ହେଲେ ଆମର ମହାପାତ୍ର ବାବୁ। ତାଙ୍କ ନାଁ ହେଉଛି ସୋନୁ ଓ ତାଙ୍କ ଧର୍ମପତ୍ନୀଙ୍କ ନାଁ ହେଉଛି କୁକି। ଇଏ ହେଉଛି ତାଙ୍କର ଛୋଟ ଝିଅ ମିଷ୍ଟି।
କୁକି, କ'ଣ ଜାଣିନ କି ଆଜି ପରା ଛାଡ଼ଖାଇ? ଆଜି କିଛି ସ୍ପେଶାଲ ଖାଦ୍ୟ ହେଉଛି ନା ନାହିଁ ଘରେ? କ'ଣ ବନେଇବାକୁ ପ୍ଲାନ୍ କରିଛ? କେଉଁ ଆଇଁଷ ଆଇଟମ୍ ହେବ ଆଜି ଘରେ?
ତମେ ତ ଏମିତି କହୁଛ ଯେମିତି ସବୁ ଜିନିଷ ଆଣି ଘରେ ରଖିଦେଇଛ। ତମର ମନେ ନାହିଁ କି ତମେ ସକାଳୁ କୁଆଡ଼େ ଯାଇନ ବୋଲି? ଯାଅ, ଶୀଘ୍ର ମାର୍କେଟ ଯାଅ, କିଛି ଆମିଷ ନେଇ ଆସିବ, ଆସିଲେ ତରକାରୀ ହବ। ହଁ।
ବାପା, ବାପା, ଆଜି ଟିକେ ମାଛ ଆଣିଥିଲେ ଭଲ ହୁଅନ୍ତା। ମୋର ମାଛ ଖାଇବାକୁ ଭାରି ମନ ହଉଛି, ତେଣୁ ଆଜି ଆମର ମାଛ ତରକାରୀ କର।
ଠିକ୍ ଅଛି, ଆରେ ବାବା, ଠିକ୍ ଅଛି ମୋ ଗେହ୍ଲି ଝିଅ। ମୁଁ ଏବେ ହିଁ ମାର୍କେଟ ଯାଉଛି ଏବଂ ବେଶୀ ପଇସା ଦେଇ ଗୋଟିଏ ବଡ଼ ମାଛ ମୋ ଝିଅ ପାଇଁ ଆଣିବି।
ନାଇଁ, ଥାଉ ଥାଉ, ତମେ ତ ଯେଉଁ ମାଛ ଆଣିବ ମୁଁ ଭଲ ଭାବରେ ଜାଣିଛି। 50 ଟଙ୍କାର ମାଛକୁ 100 ଟଙ୍କା ଦେଇକି ନେଇ ଆସିବ। ଥାଉ, ତମେ ଘରେ କୁକୁକୁ ଜଗିଥାଅ, ମୁଁ ଯାଇକି ନେଇ ଆସୁଛି।
ଏବେ ଆମର ମିଶ୍ର ବାବୁଙ୍କ ଘରକୁ ଚାଲନ୍ତୁ। ମିଶ୍ର ବାବୁ କିପରି ଭାବରେ ଛାଡ଼ଖାଇ ପାଳନ କରୁଛନ୍ତି ଦେଖିବା। ମିଶ୍ର ବାବୁଙ୍କ ନାଁ ହେଉଛି ଜଗୁ ଓ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି କାଳିକାଉ। କାଳି କାଳି, ତମେ ପଇସାଟା ଶୀଘ୍ର ନେଇ ଆସିଲ, ମୁଁ ତେଣୁ ବଜାରକୁ ଯାଏ, ନହେଲେ ମାଛ ସବୁ ସରିଯିବ ଯେ।
ହଁ ମ, ଏଡ଼େ ତର ତର କିଆଁ ହଉଛ, ଯେମିତି ବଜାରଟା କୁଆଡ଼େ ପଳେଇ ଯାଉଛି ଆଉ।
ଓହୋ, ତମର ତ ସବୁବେଳେ ଖାଲି ସେଇ କଥା ଆଉ। ହଉ ଯାଅ, ଏବେ ପଇସାଟା ନେଇ ଆସ ମ।
ଆରେ, ପଇସା କ'ଣ ଦେବି? ସେଇ ଦୋକାନୀ ପରା ଆମଠୁ 5000 ଟଙ୍କା ଉଧାର ନେଇଥିଲେ, ତୁମର କ'ଣ ମନେ ନାହିଁ କି? ଯାଅ, ସେଇ ପଇସାରୁ ନେଇ ଆସିବ।
ହଁ, ମୁଁ ତ ଭୁଲି ଯାଇଥିଲି ଆଉ। ଯାଉଛି ଯାଉଛି।
ରୁହ ମ, ତମର ତ କିଛି ମନେ ପଡ଼ୁନି। ତୁମେ ବଜାରକୁ ଯିବା ଦରକାର ନାହିଁ, ମୁଁ ଯାଉଛି ବଜାରକୁ। ଏଇ ବାହାନାରେ ଟିକେ ମେକଅପ୍ ନେଇଯିବି। ଆଜି ଛାଡ଼ଖାଇଟା ନା, ସମସ୍ତଠୁ ମୁଁ ଟିକେ ସୁନ୍ଦର ଦେଖାଗଲେ ତମକୁ କ'ଣ ଗର୍ବ ଲାଗିବନି? ମୁଁ ଯାଉଛି, ତୁମେ ଘରେ ଥାଅ। ହ୍ୟାଲୋ ମିନି, କୁକୁ, କୁଆଡ଼େ ଯାଉଛ ମ ତମେ ମାନେ?
ନାଇଁ ମ କାଳି ନାନୀ, ଏଇ ମାର୍କେଟ ଯାଉଛି, କିଛି ମାଛ ନେଇ ଆସିବି ଆଉ। ଆଜି ଛାଡ଼ଖାଇ ତ, ମାଛ ଟିକେ ଆଣିବାକୁ ମନ ହେଉଛି ଆଉ।
ସତରେ ନା କ'ଣ?
ତ ବହୁତ ଭଲ ହେଲା, ମୁଁ ବି ମାଛ ପାଇଁ ଯାଉଛି। ଚାଲ ସମସ୍ତେ ସାଙ୍ଗ ହେଇଯିବା ମାର୍କେଟକୁ ମାଛ ଆଣିବା ପାଇଁ। ଆଉ
ସମସ୍ତେ ଆସି ନୀଳ ଚଢ଼େଇର ମାଛ ଦୋକାନରେ ପହଞ୍ଚିଗଲେ। ମାଛ ଦୋକାନରେ ଖୁବ୍ ଭିଡ଼ ଥିଲା, ସେଥିପାଇଁ ସେମାନେ ଟିକେ ଅପେକ୍ଷା କଲେ। ତାପରେ ସମସ୍ତେ ମାଛ କିଣିଲେ।
ନୀଳ ଭାଇ, ନୀଳ ଭାଇ, ମତେ 2 କେଜି ମାଛ ଦିଅ। ହଁ, ଭଲ ଭଲ ମାଛ ଦବଟି?
ହଁ ମା, ମୋ ଦୋକାନରେ କେବଳ ଭଲ ମାଛ ହିଁ ସବୁ ମିଳିବ। ମୁଁ ସେ ପଚାସଢ଼ା ମାଛ ରଖେନି, ତୁ ତ ଜାଣିଥିବୁ ଆଉ।
ମୋତେ ଗୋଟେ ବଡ଼ ମାଛ ଦିଅ। ସବୁଠାରୁ ବଡ଼ ମାଛ ଯେଉଁଟା ସେଇଟା ମୁଁ ନେବି। ଓଜନ ଯେତେ ହେଲେ ବି ଚଳିବ।
ନୀଳ ଭାଇ, ମୋ ପାଖରେ ତ ପଇସା ନାହିଁ, ମୋତେ 1 କେଜି ଦେଇଦିଅ, ବାକିରେ ଦିଅ। ମୁଁ ପଇସା ହେଲା ପରେ ତମକୁ ଆସି ଦୋକାନରେ ପଇସା ଦେଇଯିବି।
ମୁଁ ଅନାଥ ଆଶ୍ରମ ଖୋଲିଛି ତ ସବୁକୁ ମାଗଣାରେ ମାଛ ଦେବି ଆଉ? ନାଇଁ ନାଇଁ ନାଇଁ, ସେ କଥା ହେଇପାରିବ ନାହିଁ। ମୁଁ ଠିକ୍ ଜାଣିଛି, ତମେ ବାକି ନେଇଯିବ, ଫେରେଇଲା ବେଳକୁ ରଙ୍ଗ ଦେଖେଇବ। ତେଣୁ ନାଇଁ ନାଇଁ, ଆଜି ନଗଦ କାଲି ବାକି। ଯଦି ପଇସା ଦେବୁ ମାଛ ନେ, ନହେଲେ ଯା।
କି ତୋ ପାଖରେ ପଇସା ନାହିଁ ଅଥଚ ମାଛ ଖାଇବାକୁ ମନ କରୁଛୁ? ହୁଁ ହୁଁ ହୁଁ, ତତେ ଟିକେ ଖରାପ ଲାଗୁନି?
ହଁ ମୋ କାଳି ନାନୀ, ଏଇ ମିନୁର କାମ ସବୁ ଏମିତିକା। ହାତରେ ନାହିଁ ଦାନା, ମନ କହୁଛି କିଣିବ ସୁନା। ଆକୁ ଲାଜ ସରମ ନାହିଁ। ଚାଲ ଚାଲ, ଆମେ ଦି ଜଣ ପଳେଇବା, ତାସରେ ଆଣୁ ନହେଲେ ଥାଉ।
ତାପରେ କାଳି ଆଉ କୁକି ମାଛ ନେଇ ଦୋକାନରୁ ଚାଲି ଆସନ୍ତି। ସେମାନେ ଟିକେ ପାଇଁ ଟିକେ ବି ଅପେକ୍ଷା ନ କରି ଘରକୁ ପଳେଇ ଯାଆନ୍ତି। ନୀଳ ଭାଇ, ନୀଳ ଭାଇ, ପ୍ଲିଜ୍ ପ୍ଲିଜ୍ ମୋତେ କିଛି ମାଛ ଦିଅ। ମୁଁ ପଇସା ନିଶ୍ଚୟ ଆଣିକି ତୁମକୁ ଫେରେଇ ଦେବି ପରେ।
ଆରେ ମିନି, ମୁଁ ତତେ ଥରେ କହିଲି ପରା, ମୁଁ ମାଛ ଆଜି ବାକି ଦେଇପାରିବି ନାହିଁ। ତୁ ଯା, ମୋ ଦୋକାନରେ ଆଉ ଗହଳି କରେନା।
ମିନୁ ଚଢ଼େଇ ମନ ଦୁଃଖରେ ଘରକୁ ଫେରି ଆସିଲେ। ଘରକୁ ଆସିବା ବାଟରେ ସେ ଗୋଟିଏ ଜାଗାରେ ବସି ଖୁବ୍ ମନ ଦୁଃଖ କରୁଥାଏ।
କ'ଣ କରିବି, ଦୋକାନୀ ତ ମାଛ ଦେଲାନି। ପିଲାଟି ସିଆଡ଼େ ଅତି ଆତୁରର ସହ ମୋ ବାଟ ଚାହିଁଥିବ। ମୁଁ କେମିତି ଖାଲି ହାତରେ ଘରକୁ ଯିବି?
ଠିକ୍ ଏହି ସମୟରେ ମିନୁକୁ କାହାର ଏକ ଚିତ୍କାର ଶୁଣାଯାଏ। ସେ ହଠାତ୍ କାନ ବନ୍ଦ କରି ଶୁଣିବାକୁ ଲାଗେ।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ!
ଆରେ, ମୁଁ ତ ଚମକି ପଡ଼ିଲି। ଏ ଶବ୍ଦ ପୁଣି ଶୁଣାଗଲା। ଇଏ କାହାର ଆବାଜ? ମୁଁ ତ କିଛି ବୁଝିପାରୁନାହିଁ। ତାପରେ ମିନୁ ଡରି ଡରି ଜଙ୍ଗଲ ଆଡ଼କୁ ଯାଏ ଆଉ ହଠାତ୍ ସେ ତା ସାମ୍ନାରେ ଲାଲ ପରୀକୁ ଦେଖେ। ଲାଲ ପରୀଟି ଯନ୍ତ୍ରଣାରେ ଛଟପଟ ହେଉଥାଏ। ତମେ କିଏ? କାହିଁକି ଏଠି ବିକଳରେ ଚିତ୍କାର କରୁଛ?
ମତେ ପ୍ରଥମେ ବଞ୍ଚାଅ, କିଛି ପାଣି ଆଣି ମତେ ଦିଅ।
ପାଣି? ହଁ ହଁ, ଠିକ୍ ଅଛି, ମୁଁ ଏବେ ନେଇ ଆସୁଛି ତୁମ ପାଇଁ ପାଣି। ତାପରେ ମିନୁ ଚଢ଼େଇ ଯାଇ ଗୋଟିଏ ପାତ୍ରରେ ପାଣି ନେଇ ଆସେ ଓ ପରୀ ଉପରକୁ ଢାଳିଦିଏ। ପାଣି ପାଇବା ପରେ ପରୀଟି ସୁସ୍ଥ ହୋଇ ଉଠେ। ତମେ କିଏ? କାହିଁକି ଏଠି ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିଲ?
ଗୋଟିଏ ପରୀ ପରୀ ରାଇଜରୁ ମଣିଷ ଦୁନିଆକୁ ବୁଲିବାକୁ ଆସିଥିଲି। ହେଲେ ମୋର ଦେହ ହଠାତ୍ ଖରାପ ହୋଇଗଲା। ସେଥିପାଇଁ ମୁଁ ଏଠି ବସି କାନ୍ଦୁଛି ଓ ସାହାଯ୍ୟ ମାଗୁଛି।
ସାହାଯ୍ୟ? କିନ୍ତୁ ମୁଁ ତ ଶୁଣିଥିଲି ପରୀମାନଙ୍କର ଖୁବ୍ ଶକ୍ତି ଥାଏ ବୋଲି।
ଆମେ ପରୀମାନେ ବହୁତ ଶକ୍ତିଶାଳୀ ଅଟୁ, କିନ୍ତୁ ମୁଁ ଅସୁସ୍ଥ ଥିବାରୁ ମୋର ଶକ୍ତି କାମ କଲା ନାହିଁ। ଧନ୍ୟବାଦ ମିନୁ, ତୁମେ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା, ନହେଲେ ମୋର କ'ଣ ହୋଇଥାନ୍ତା କେଜାଣି।
ନାଇଁ ନାଇଁ ପରୀ, ଧନ୍ୟବାଦ କ'ଣ, ଏଇଟା ତ ମୋର କର୍ତ୍ତବ୍ୟ। ଯାହା ହେଉ ତୁମେ ଠିକ୍ ହେଇଗଲ। ହେଲେ ମୁଁ ସକାଳୁ ଘରୁ ଚାଲି ଆସିଲିଣି, ଘରେ ମୋ ଝିଅ ମୋତେ ଅପେକ୍ଷା କରିଥିବ।
ମୋତେ ଏବେ ଯିବାକୁ ହବ, ତମେ ମୋତେ ବିଦାୟ ଦିଅ।
ହଁ ମିନୁ, ହଁ, ତମେ ଏବେ ଘରକୁ ଯାଅ। ହେଲେ ମୁଁ ଜାଣିଛି ତମେ ଭାରି ଗରିବ। ନିଅ, ଏଇ ମାଛ ନିଅ ଓ ଛାଡ଼ଖାଇ ପାଳନ କର।
ମିନୁକୁ ପରୀ ମାଛ ଦେଇ ସେଠାରୁ ଚାଲିଗଲା। ମିନୁ ମଧ୍ୟ ମାଛ ପାଇ ଖୁବ୍ ଖୁସିରେ ଘରକୁ ଚାଲି ଆସିଲା।
କ'ଣ ହେଲା କେଜାଣି, ମାମା ସକାଳୁ ଗଲେନି, ହେଲେ ଆସି ସନ୍ଧ୍ୟା ହେଇଗଲାଣି, ହେଲେ ଏଯାଏଁ ଘରକୁ ଫେରିଲେନି। ନା ମାଛ ଆଣିଲେ ନା ମୁଁ ଛାଡ଼ଖାଇ କରିପାରିଲି। କ'ଣ କରିବି କେଜାଣି?
ଠିକ୍ ଏହି ସମୟରେ ମିନୁ ମାଛ ଧରି ଘରକୁ ଫେରିଲା। ମା ଟିକି, ତୁ ସକାଳୁ ଅପେକ୍ଷା କରିଥିଲୁ ନା? ଦେଖେ ମୋ ସାଙ୍ଗରେ ମୁଁ କ'ଣ ଆଣିଛି ତୋ ପାଇଁ।
ହଁ ମା, ତମେ ସକାଳୁ ଯାଇ ଏବେ ଆସୁଛ, ମତେ ତ ଭାରି ବୋର ଲାଗିଲାଣି। ଆଉ ସାଙ୍ଗରେ କ'ଣ ଆଣିଛ? ମାଛ? ତାହେଲେ ତ ବହୁତ ବଢ଼ିଆ ହେଲା, ଛାଡ଼ଖାଇଟା ଖୁବ୍ ଜମିବ। ତମେ ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଆମେ ସାଙ୍ଗ ହୋଇ ଖାଇବା।
ଏହାପରେ ମିନୁ ଚାଲିଗଲା ରୋଷେଇ କରିବାକୁ। ଖୁବ୍ କମ୍ ସମୟ ଭିତରେ ସିଏ ରୋଷେଇ ସାରିଦେଲା। ମା ଟିକି, ମୋ ସୁନା ଝିଅ, ଏବେ ରୋଷେଇ ସରିଗଲା।
ହଁ ମା, ହଁ, ବଢ଼ିଆ ବାସ୍ନା ହେଉଛି। ଏବେ ରୋଷେଇ ସରିଲା, ବାଲ ଖାଇବା।
ଠିକ୍ ଏହି ସମୟରେ କାଳି ଆଉ କୁକି ଆସି ପହଞ୍ଚିଲେ ମିନୁର ଘରେ।
ଆଲୋ ମିନୁ, ତୁ କିପରି ମାଛ ତରକାରୀ କରିଛୁ ମ? ତୋ ମାଛ ତରକାରୀର ବାସ୍ନାରେ ପୁରା ଜଙ୍ଗଲ ସାରା ମହ ମହ ବାସୁଛି।
ଏ ଭଉଣୀ, ତମ ମାଛ ତରକାରୀ କ'ଣ ଟେଷ୍ଟି ହୋଇନି କି? ତୁମେ ପରା ମୋ ଠାରୁ ଆଗେ ମାଛ ଧରି ଆସିଲ। ଖାଇକରି କ'ଣ ହଜମ ହେଇଗଲାଣି ନା ଆଉ କିଛି?
କ'ଣ କହିବି ମିନି ଭଉଣୀ, ଆମେ ଦୋକାନରୁ ମାଛ ନେଇ ଫେରିଲା ବେଳକୁ ବାଟରେ ଗୋଟିଏ ପିଶାଚୀ ଦେଖା ହୋଇଗଲା।
ଖାଇବି, ମତେ ଦିଅ।
ବାପରେ, ଆରେ ବାପରେ, କେତେ ବଡ଼ ପିଶାଚୀ! ଲୋ କାଳି, କ'ଣ କରିବା କହ?
କୁକି, ଆଉ କ'ଣ କରିବା ମ? ଜୀବନ ବଞ୍ଚାଇବାକୁ ଏଇ ପିଶାଚୀକୁ ସବୁ ମାଛ ଦେବାକୁ ପଡ଼ିବ, ନହେଲେ ସେ କ'ଣ ଆମକୁ ଛାଡ଼ିବ? ଭାବରେ ପିଶାଚୀ ଆମର ସବୁ ମାଛ ନେଇଗଲା ଓ ଆମେ ବିନା ମାଛରେ ଫେରିବାକୁ ପଡ଼ିଲା। ସେଇ ସମୟରେ ବହୁତ ଡେରି ହୋଇଯାଇଥିବାରୁ ଦୋକାନ ମଧ୍ୟ ବନ୍ଦ ହୋଇଯାଇଥିଲା। ତେଣୁ ଆମେ ଆଉ ମାଛ ଆଣିପାରିଲୁ ନାହିଁ। ତେଣୁ ମିନୁ ଭଉଣୀ, ଯଦି ତୁମେ କିଛି ମାଛ ତରକାରୀ ଆମକୁ ଦିଅ ତାହେଲେ ଭଲ ହୁଅନ୍ତା।
ଆରେ, ଏଇ ଗୋଟେ କଥା। ଆମେ ଗୋଟାଏ ଜଙ୍ଗଲରେ ରହୁଛେ, ସାହି ପଡ଼ିଶା ହୋଇ ସମସ୍ତେ ମିଳିମିଶି କରି ଖାଇବା ଆଉ।
ଆମେ ତୋତେ କେତେ ଅପମାନ ଦେଇଛୁ, ଆମର ସମ୍ପତ୍ତି ଯୋଗୁଁ ଆମେ ତୋତେ ହୀନ ଦୃଷ୍ଟିରେ ଦେଖିଛୁ, କିନ୍ତୁ ଅଥଚ ତୁ ଆମକୁ ସାହାଯ୍ୟ କରୁଛୁ ଅସମୟରେ। ଆମେ ବହୁତ ଦୁଃଖିତ ତୋ ସହିତ ଏପରି ବ୍ୟବହାର କରି। ତେଣୁ ଆମକୁ କ୍ଷମା କରିଦେ ମିନୁ, କ୍ଷମା କରିଦେ।
ହଁ ମୋ ମିନୁ, ମତେ ବି ଭାରି ଦୁଃଖ ଲାଗୁଛି ମୋର ବ୍ୟବହାର ପାଇଁ।
ମିନୁ ତାପରେ କୁକି ଆଉ କାଳିକାକୁ ମାଛ ତରକାରୀ ଦେଲା। ସେମାନେ ଖୁସିରେ ମାଛ ତରକାରୀ ନେଇ ଘରକୁ ଫେରିଲେ।
ବୁଝିଲେ ତ ସାଙ୍ଗମାନେ, କାହାର ଖରାପ ଅବସ୍ଥାକୁ ନେଇ ତାଠୁ ଉପେକ୍ଷା କରିବା ଉଚିତ ନୁହେଁ, କାରଣ ଆମର ଭଲ ଅବସ୍ଥା ବି ସବୁବେଳେ ନଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଏଟିକୁ ଲାଇକ୍ କରିବେ, ସେୟାର କରିବେ ଓ ନିଜର ମତାମତକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।